ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପୋଷାକ ବିତରଣ କରାଯାଇଥିଲା। ଏଥିରେ ଅତିଥି ଭାବେ ପ୍ରଧାନ ଶିକ୍ଷକ ଭୂପେନ କୁମାର ମହାନ୍ତ, ମୁଖ୍ୟ ଅତିଥି ଭାବେ ଗୀତାରାଣୀ ପଣ୍ଡା, ସମ୍ମାନିତ ଭାବେ ଦୁର୍ଗାପ୍ରସାଦ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ସନ୍ତୋଷ କୁମାର ଦାସ, ଏଥିସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟଠାରେ 660 ପିଲାଙ୍କୁ ପୋଷାକ ବିତରଣ କରାଯାଇଥିଲା।
ଯଥାଶୀଘ୍ର ଆମର ପୋଷାକ ବିତରଣ କାର୍ଯ୍ୟ ଆରମ୍ଭ କରିବା। ଧନ୍ୟବାଦ। ଧନ୍ୟବାଦ ସାର୍। ଆପଣ ଯୋଉ ଏଇ ଓଜସ୍ୱିନୀ ଭାଷଣ ଦ୍ୱାରା ପିଲାମାନଙ୍କୁ ଯୋଉ ମୋଟିଭେଟ୍ କଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ଦୁର୍ଗା ପ୍ରସାଦ ପଣ୍ଡା। 14 ନମ୍ବର ୱାର୍ଡ଼ ସ୍ଥିତ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପୋଷାକ ବିତରଣ ଉତ୍ସବ ଥିଲା। ଆଜି 667 ଜଣ ପିଲାଙ୍କୁ ପୋଷାକ ବିତରଣ ହେଇଛି। ଆଜିର ଏ ଉତ୍ସବରେ ସ୍ଥାନୀୟ କର୍ପୋରେଟର ମହୋଦୟ ଗୀତାରାଣୀ ପଣ୍ଡା ଏବଂ ଆମର CRCC madam ମମତା ପାଣିଗ୍ରାହୀ, ଆମର ସ୍କୁଲ ଅଧ୍ୟକ୍ଷ ଭୂପେନ ମହାନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଆଜି ପୋଷାକ ବିତରଣ କରାଯାଇଛି। ଆପଣମାନେ ଦେଖିଥିବେ, ଆପଣମାନେ ତ ମିଡ଼ିଆ ବନ୍ଧୁମାନେ ସବୁ ଜାଗାକୁ ପହଞ୍ଚୁଛନ୍ତି, ପ୍ରାଇଭେଟ୍ ସ୍କୁଲକୁ ବି ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବି ଯାଉଛନ୍ତି। ଆମେମାନେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲୁ। ଆମ ସମୟରେ ଯେଉଁ ଉତ୍ସାହ ଥିଲା, ତାଠାରୁ ଅଧିକ ଉତ୍ସାହିତ ହେଲେଣି ପିଲାମାନେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସବୁ ପ୍ରକାର ସୁବିଧା ଦିଆଯାଉଛି। ଯେଉଁ ସର୍ବଶିକ୍ଷା ଅଭିଯାନ, ସମସ୍ତେ ଶିକ୍ଷା ପାଇବେ ଏବଂ କାହାରି ମନରେ, କାହାର ଭିତରେ କୌଣସି ପ୍ରକାର ଅନ୍ତର ପାନ୍ତର ମନୋଭାବ ନ ଆସିବ, ସେଇଥିପାଇଁ ସମସ୍ତଙ୍କୁ ଅନୁଶାସନ ଭିତରେ ରଖିବା ସକାଶେ ସମସ୍ତଙ୍କୁ ଗୋଟିଏ ପ୍ରକାର ପୋଷାକ ଦିଆଯାଉଛି। ସେମାନଙ୍କୁ ମଧ୍ୟାହ୍ନ ଭୋଜନର ମଧ୍ୟ ପୌଷ୍ଟିକ ଖାଦ୍ୟର ବିତରଣ କରାଯାଉଛି। ପୋଷାକରେ ବୁଟ୍ ଦିଆଯାଉଛି, ପ୍ୟାଣ୍ଟ ଦିଆଯାଉଛି, ସାର୍ଟ ଦିଆଯାଉଛି। ଝିଅ ପିଲାମାନଙ୍କୁ ତାଙ୍କର କୁର୍ତ୍ତା ପାଇଜାମା ଦିଆଯାଉଛି, ତାଙ୍କୁ ଚୁନି ଦିଆଯାଉଛି। ଏବଂ ବର୍ତ୍ତମାନ ଗୋଟେ ଅଛି କ'ଣ, ଗୋଟେ ସପ୍ତାହରେ ଗୋଟେ ଦିନ ତାଙ୍କର ଅନ୍ୟ କଲରଫୁଲ୍ ଡ୍ରେସ୍ ମଧ୍ୟ ସେମାନେ ପିନ୍ଧିପାରିବେ। ସେ ଡ୍ରେସ୍ ମଧ୍ୟ ତାଙ୍କମାନଙ୍କୁ ଯୋଗାଇ ଦିଆଯିବ, ତାହାକି ପିଲାମାନଙ୍କ ମଧ୍ୟରେ ଏ ପ୍ରକାର ଭାବନା ନ ଆସିବ କି ସେ ଧନୀ ଘର ପିଲା, ପଇସା ଅଛି, ପ୍ରାଇଭେଟ୍ ସ୍କୁଲରେ ପଢ଼ିଲା, ମୁଁ ଗରିବ ପିଲା ପଢ଼ିପାରିବିନି, ଏ ଭାବନା କେମିତି ନ ଆସିବ ଆଉ ପିଲାମାନେ କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଅଧିକରୁ ଅଧିକ କେମିତି ସେମାନେ ଉନ୍ନତି କରିବେ, ସେ ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧ୍ୟାନ ରଖିଛନ୍ତି। ତତ୍ସହିତ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ ମଧ୍ୟ ହାୟର ଏଜୁକେସନ୍ ପାଇଁ ରିଜର୍ଭେସନର ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିକି ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ସେଠାରେ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।